ବାଲେଶ୍ୱର ନିର୍ମାଣ ମଜଦୁର ସଭାର ବାର୍ଷିକ ସମ୍ମିଳନୀ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହିନ୍ଦ ମଜଦୁର ସଭାର ସଭାପତି ଅରୁଣ କୁମାର ସ୍ୱାଇଁ ପୌରୋହିତ୍ୟ କରିଥିଲେ। ଏଥିରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ସମାଜସେବୀ ସୁବାସିନୀ ଜେନା, ହିନ୍ଦ ମଜଦୁର ସଭାର ରାଜ୍ୟ ସମ୍ପାଦକ ଯୋଗେନ୍ଦ୍ର ତ୍ରିପାଠୀ, ସମ୍ପାଦକ ଲକ୍ଷ୍ମୀଧର ସାହୁ, ଜିଲ୍ଲା ଶ୍ରମ ଅଧିକାରୀ Kuber Behera, assistant general officer Abhiram Pradhan, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ଶୁଭଙ୍କର ମହାପାତ୍ର, ଗଙ୍ଗାଧର ପ୍ରଧାନ, ପୀତାମ୍ବର ମାଝୀ ପ୍ରମୁଖ ଯୋଗଦେଇ ଶ୍ରମିକମାନଙ୍କର ବହୁବିଧି ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଏସବୁ ସମସ୍ୟାର କିଭଳି ସମାଧାନ ହୋଇପାରିବ ସେ ଦିଗରେ ରାଜ୍ୟ ସରକାର ପାଟି ଫିଟାଇବା ପାଇଁ ଆଲୋଚନା କରିଥିଲେ।
ବାଲେଶ୍ୱର ନିର୍ମାଣ ମଜଦୁର ଯେଉଁ ସଭା ଆମେ ଆଜିକି ବିଗତ ଯେବେଠୁ ନିର୍ମାଣ ଆରମ୍ଭ ହେଇଛି, ନିର୍ମାଣ ଶ୍ରମିକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଥଇଥାନ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସେବେଠୁ ହିନ୍ଦ ମଜଦୁର ସଭା ତାର କାର୍ଯ୍ୟକ୍ରମ କରିଚାଲିଛି। ଏବଂ ଆଜି ଆମ ପାଖରେ ମିନିମମ୍ ବାଲେଶ୍ୱର ଜିଲ୍ଲାରେ 60ରୁ 70 ହଜାର ନିର୍ମାଣ ଶ୍ରମିକ ଆମ ସଂଗଠନରେ ଜଡ଼ିତ ହୋଇଛନ୍ତି। ଆଜି ତାର ଏକ ବାର୍ଷିକ ସମ୍ମିଳନୀ ଆମେ ଆଜି ବହୁତ ଆଡ଼ମ୍ବରରେ ରାଲି କରି ଏବଂ ଯେଉଁ ପ୍ରୋଗ୍ରାମ ଯେଉଁ ଆରମ୍ଭ ହେବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଜି ରହିଛି। ଯାହା ଖୁସି ଲାଗୁଛି ଯେ ନିର୍ମାଣ ଶ୍ରମିକ ଯେ ଏତେ ସଂଖ୍ୟାରେ ଆଜି ଏହି ବାର୍ଷିକ ଉତ୍ସବରେ ଯୋଗଦାନ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଆଗାମୀ ଦିନରେ ନିର୍ମାଣ ଶ୍ରମିକମାନେ କେମିତି ତାଙ୍କର ପ୍ରାପ୍ୟ ପାଇପାରିବେ, ବହୁତ ଅସୁବିଧା ମଧ୍ୟ ଅଛି, ତାକୁ ଆଲୋଚନା କରିକି କେମିତି କ'ଣ ଆମର ଏଠି ଡିଏଲ୍ଓ ମହୋଦୟ ବି ଆସିବେ, ସବୁ ଆଲୋଚନା ଚାଲିଛି। ତ ନିର୍ମାଣ ଶ୍ରମିକକୁ ଯେଉଁ ସୁବିଧା ଠିକ୍ ପାଇବା କଥା, କିଛି ଜାଗାରେ ଅସୁବିଧା ରହୁଛି, ତାକୁ ଆମେ ଚେଷ୍ଟା କରିକି ଆରମ୍ଭ କରିବୁ। ଗୋଟେ ବିରାଟ ଯୋଜନା ଆଜି ଆରମ୍ଭ କରିଛୁ। ତେଣୁକରି ନିର୍ମାଣ ଶ୍ରମିକମାନେ ଆଗାମୀ ଦିନରେ କେମିତି ଭଲ ଭାବେ ବଜିବ, ତାଙ୍କ ପରିବାର କେମିତି ଭଲ ଭାବେ ରହିବେ, ସେଥିପାଇଁ ହିନ୍ଦ ମଜଦୁର ସଭା ସବୁବେଳେ ଚେଷ୍ଟିତ।